Friends, good evening. ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ସନ୍ଧ୍ୟା ବେଲେ 5:30 ଆଡ଼କେ ହେଇଥିଲା। ଆଉ ଦେଖୁନ୍, ଇନେ ମୁଇଁ ଇଟା ଦହି ଆଉ ଚିନିକେ ଭଲସେ ଟିକେ ମିଲେଇ ଦଉଛେଁ। ଆଉ ସମସ୍ତେ ଇଟା ଆମେ ରେଡ଼ି ହେଇଗଲୁନ। ଦହି ଚିନି ବି ନେଇକିରି ଇଟା ମୁଇଁ ଯାଉଛେଁ। ଆଗରୁ ବି ଯେନ୍ତା ବତେଇଥିଲି, ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାନ। ତ ମୋର୍ ହଜବେଣ୍ଡଙ୍କର ଯିବାର୍ ଟାଇମ୍ ଆସିଗଲାନ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ପାଖେ ଯେନ୍ ବେଲ୍ ବଟନ୍ ଅଛେ, ତା ପ୍ରେସ୍ କରିଦେବେ। ମୁଇଁ କେନ୍ସି ବି ନୂଆ ଭିଡ଼ିଓ ସେୟାର କରବି, ସବୁନୁ ପହିଲେ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ନା ଦେଖୁନ୍, ରେଡ଼ି ହେଇକରି କାହାର ସାଙ୍ଗେ କଥା ହଉଥିଲେ, ତ ମୁଇଁ ଭାବଲି କି ଟିକେ ଭିଡ଼ିଓ କରିଦେସି। ଆଉ ଏଇଟା ଦେଖୁନ୍, ଫିର୍ ବର୍ଷେ ଉତରୁ ଆଇବେ କି 2 ବରଷ ଉତରୁ, ତ ଗୋଟେ ଫଟୋରେ ନେଇଥିଲି ସାଙ୍ଗେ। ଏଇଟା ଲାଷ୍ଟ ଟାଇମ୍ରେ ଆଖି ପୁରା ଲାଲ ହେଇଯାଇଛେ, ଟିକେ ଭଲ୍ ନି ଲାଗେ, ଇମୋସନାଲ୍ ସମସ୍ତେ ଘରର୍ ପୁରା। ତ ଏଇନେ ଜୁତା ବି ପିନ୍ଧୁଛନ୍। ପୁରା ପରିବାର୍ କେ ଛାଡ଼ିକିରି ଦେଶ ବାହାରେ ରହିବାଟା ଗୋଟେ, ଆଗରୁ ବି ରହୁଥିଲେ। ମୁଇଁ ମାନେ ଗୋଟେ ଭିଡ଼ିଓଟେ ବନାବି, ମାନେ ବତାବି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ତ ସମସ୍ତେ ଯାଉଛୁଁ, ଏୟାରପୋର୍ଟକେ ଛାଡ଼ି ଯାଉଥିଲୁ ଏଇଟା। ତ ନାନୀ ଏଇଟା ଲକ୍ ଲଗଉଛନ୍। 5:30 ହେଇଛେ, କିନ୍ତୁ ଦେଖୁନ୍, ପୁରା ଖରା ନୁହେଁ ଯାଏ ବାଗିରଟା। ଆଉ ଫ୍ଲାଇଟ୍ 9 ବଜେ ଆଡ଼କେ ଅଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏ ତ ଟିକେ ଆଗରୁ ଯାଇ ଲାଗ୍ସି, 3 ଘଣ୍ଟା ଆଗରୁ। ତ ହେଥିର୍ଲାଗି ଟିକେ ଜଲ୍ଦି ବାହାରିକିରି ସମସ୍ତେ ପଲଉଛୁଁ। ଏଇଟା ଗାଡ଼ିଟେ କରିଛୁଁ, ସମସ୍ତେ ଯିମୁ, ବଡ଼ଟେ ଗାଡ଼ି। ବେଶୀ ତ ସାମାନ ନିନ, ସାମାନ ବି ୱେଟ୍ ହିସାବ ଥି ନେଇ ହେସି, ତ 45 କେଜି କେତେ ନେଇପାରବେ ବେଲେ ହେଥିର୍ଲାଗି ବେଶୀ କିଛି ସାମାନ ନି, ତାଙ୍କର୍ କପଡ଼ା ଲତା, ଖାନା ପିନା ସାମାନ। ମାନେ ଫାଷ୍ଟ କରି ଯିବେ, କେନେ କାଣା ମିଲବା ନି ମିଲବା, ତ ଯାହା ଯାହା ତାଙ୍କର୍ ଦରକାରୀ ଜିନିଷ୍ ନଉଛନ୍। ଆଉ ମୁଇଁ ଇନେ ଭିଡ଼ିଓ କରୁଥିଲି, ତ ମୁଇଁ ଦାଦାକେ କହିଲି, "ତୋର୍ ପେଟ୍ କେଡ଼େଟେ ଦିଶୁଛେ?" ତ ହସୁଥିଲା, ନି କର୍ ଭିଡ଼ିଓ ବୋଲି କହୁଥିଲା। ସମସ୍ତେ ଟିକେ ଟିକେ ଇମୋସନାଲ୍ ହେଇଯାଉଛନ୍। ତାଙ୍କେ ବି ଭଲ୍ ଲାଗ୍ବାର୍, ବହୁତ ସଡ଼ନ୍ରେ ହେଇଗଲା, ଏନ୍ତା ଅଫର୍ଟେ ପଲେଇ ଆସ୍ଲା, ହେଥିର୍ଲାଗି ଯାଉଛନ୍। ଆଉ ଇଟା କେନ୍କେ ଯାଉଛନ୍ ବତାବି ମୁଇଁ ଆପଣ। କ୍ରିଷ୍ଣା ତାର୍ ବାପା ସାଙ୍ଗେ ବସିଛେ ଆଉ ଦାଦା ସାଙ୍ଗେ ଓମ୍ ବସିଛେ। ଆଉ ଦେଖୁନ୍, ଇଟା ଆମେ ଏୟାରପୋର୍ଟ ପହଞ୍ଚା ପହଞ୍ଚି ହେଲୁନ। ଆଉ ହେ ଏୟାରପୋର୍ଟ ପାଖ୍କେ ପୁରା ଏତେ ବଢ଼ିଆ ଗଛ୍ ମାନେ ଜଗେଇଛନ୍ ଯେ ନି କହୁନ୍, ପୁରା ବହୁତ ସୁନ୍ଦର। ପୁରା ଶୋ ଗଛ୍ ଦେଖିବେ କି ଫୁଲ୍ ଗଛ୍ ଦେଖିବେ କି, ପୁରା ମାନେ ସବୁ ଭେରାଇଟିର ଗଛ୍, ମନ୍ଦାର ଫୁଲ୍ ଗଛ୍ ହେନ୍ତା ଲାଇନ୍ କେ ଲାଇନ୍, ମାନେ ସବୁ ଫୁଲ୍ ଗଛ୍ ପୁରା ବଢ଼ିଆ ସେ ସଜେଇଥିସନ୍। ତ ଏଇଟା ଟିକେ ମୁଇଁ ରାସ୍ତାରେ ଭିଡ଼ିଓ କରୁଥିଲି। ପୁରା ବହୁତ ବଢ଼ିଆ ଲାଗ୍ସି ହେ ଏରିଆକେ ଗଲେ। ଆଉ ପୁରା ବହୁତ ଭିଡ଼ ବି ଥିସି ହେ ସାଇଡ଼୍ ଆଡ଼େ। ମାନେ ଏତ୍କି ଲୋକ୍ ଡେଲି ଜାନା ଆନା, ବାପରେ! ରେଲୱେ ଷ୍ଟେସନ୍ ଯିବେ ହେଲେ ବି ଭିଡ଼, ଏୟାରପୋର୍ଟ ଯିବେ ହେଲେ ବି ଭିଡ଼, ବସ୍ ଷ୍ଟାଣ୍ଡ ଯିବେ ହେଲେ ବି ଭିଡ଼, ସବୁଆଡ଼େ ମାନେ କେତେ ଆଡ଼େ କେତେ ଲୋକ୍ ଯାଉଛନ୍ ଯେ ଆଉ ନି କହୁନ। ଏଇଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ ପୁରା କେନ୍ତା ବଢ଼ିଆ ଦିଶୁଛେ। ଖଜୁର ଗଛ ମାନେ କେତେ ସୁନ୍ଦର ଦିଶୁଛେ ନା ଫ୍ରେଣ୍ଡସ୍? ତ ଚାଲୁନ୍ ଫିର୍ ଏୟାରପୋର୍ଟ ବି ଦେଖାବି। କିନ୍ତୁ କୋରୋନା ହେଲା ଦିନୁ ଭିତରକେ ଢୁକି ଦଉଛନ୍ କି ନି କେ ଜାନେ, ନହେଲେ ଆଗ ପୁରା ମାନେ ଏରୋପ୍ଲେନ୍ ବସବାର୍ ତକ୍ ପୁରା ମାନେ ଦେଖାବାର୍ ଲାଗି ଦଉଥିଲେ, କିନ୍ତୁ ଟିକେଟ୍ ଥିଲା ସେଟା 200 ନା କେତେ ହେନ୍ତା ଟିକେଟ୍। ଆଉ ଏଇଟା ଦେଖୁନ୍, ଶମସାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏ। ବହୁତ ବଡ଼ ଅଛି ଏୟାରପୋର୍ଟ ଇନେ। କିନ୍ତୁ ଏଣ୍ଟ୍ରି ତ ଆମକେ ନି କରାଏ ଯାହା ଲାଗୁଛି। ଇଣ୍ଟରନ୍ୟାସନାଲର ମାନକେ ସମସ୍ତଙ୍କେ ବାହାରୁ ହିଁ ମାନେ ଟାଟା ବାଏ ବାଏ କରିକିରି ପଲେଇ ଆଇବାର୍ ଅଛି, ଆଉ କିଛି ନି। ଭିତରକେ ଇଟା 6 ବଜେ ହିଁ ଆମେ ଛାଡ଼ିକିରି ମାନେ ଭିତରକେ ଯିବେ ତ ଆମେ ପଲେଇ ଆସ୍ମୁ। 3 ଘଣ୍ଟା ମାନେ ସବୁ ସାମାନ ମାନେ ୱେଟ୍ କର୍ବା, ତାପରେ ସବୁ ପାସପୋର୍ଟ ଦେଖ୍ବା, ଏନ୍ତା ତାଙ୍କର୍ ଥିସି ପ୍ରୋସେସିଂ, ଯାହା ଯାହା ସବୁ ଫର୍ମାଲିଟି କଲା ବେଲ୍କେ ଟାଇମ୍ ହେଇଯିସି। ତ ହେଥିର୍ଲାଗି 2-3 ଘଣ୍ଟା ଆଗରୁ, 3 ଘଣ୍ଟା ମାନେ। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଏୟାରପୋର୍ଟକେ। ଆଉ ଇଟା ଟ୍ରଲି ଯାଇକିରି ଆନି ଆସିଲେ ସାଙ୍ଗେ ସାଙ୍ଗେ। ତାଙ୍କର୍ ସାମାନ ମାନେ ଏଇଥିରେ ନେଇକିରି ଭିତରକେ ଯିବେ। ସେଆଡ଼େ ଯେନ୍କେ ଯାଉଛନ୍, ସେନ ବହୁତ ଥଣ୍ଡା ଲାଗୁଛେ, ତ ହେଥିର୍ଲାଗି ଆଉ ଫ୍ଲାଇଟ୍ରେ ବି ଏସି, ଫୁଲ୍ ଏସି ରହେସି, ତ ଥଣ୍ଡା ଲାଗ୍ସି, ସେଥିର୍ଲାଗି ଜ୍ୟାକେଟ୍ଟା ବାହାରେ ନ ରଖିଛନ୍। ଆଉ ସବୁ ପୁରା ମାନେ ୱିଣ୍ଟର୍ ଗାର୍ମେଣ୍ଟ ସବୁ ନେଇକିରି ଯାଉଛନ୍, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ସ, ସକ୍ସ, ସବୁ ସବୁ ସାମାନ। ଆଉ ଏଇ କାର୍ଟୁନ୍ ଥି ସବୁ ତାଙ୍କର୍ ଖାନା ପିନା ଯେନ୍ତା ଯେନ୍ ଯେନ୍ଟା ତାଙ୍କେ ଆମେ ବନେଇଥିଲୁ ଘରେ, ସେ ସବୁ ନେଇକିରି ଯାଉଛନ୍। ଆଚାର୍ ଫାଚାର୍ ଟିକେ ହେନ୍ତା ଗିନି ଗୁନା କରି। ଆଉ ଓମ୍କେ ଇନେ ବସେଇ ଦଉଛୁଁ ଆଉ ଟିକେ ଭିତରକେ ଅଧା ଦୂର ତକ୍।
ଯିବାର୍କେ ଦେବେ ତ ସାଙ୍ଗେ ଯିମୁ ଫିର୍। ଓମ୍ ଆଉ କ୍ରିଷ୍ଣାକେ କହିଛୁଁ କି ପାପା ହଷ୍ଟେଲ୍ ଯାଉଛନ୍ କହିକିରି, ତ ଭାବୁଛନ୍ କି ପାପା ହଷ୍ଟେଲ୍ ଯାଉଛନ୍, ସେମାନେ ଆଉ କାଣା ଜାନବେ ଛୁଆମାନେ। ଆଉ ଇନେ ଏୟାରପୋର୍ଟରେ କିଛି ଫଟୋ ହେଇଥିଲୁ। ଦେଖୁନ୍, ସମସ୍ତଙ୍କର ଚେହେରା ଡାଉନ୍, ପୁରା ଆଖି ଲାଲ, ପୁରା ଫୁଲ୍ ଇମୋସନାଲ୍। ଆଉ ମା ତ ଗାଁକେ ପଲେଇଥିଲେ, ମାନେ ହେନ୍ତା ଟିକେ ଅସୁବିଧା ଲାଗି ଆସି ବି ନି ପାରଲେ। ମାକେ ସମସ୍ତେ ବହୁତ ମିସ୍ କରୁଛୁଁ। ଭିଡ଼ିଓ କଲ୍, ଫୋନ୍ରେ ହେନ୍ତା କଥାବାର୍ତ୍ତା ସବୁ ହେଲେ। ଆଉ ଇଟା ଦେଖୁନ୍, ଭିତରକେ ଯିବାର ଟାଇମ୍ ହେଇଗଲା, 6 ବାଜି ଯାଇଥିଲାନ, ତ 6, 6:30 ହେଇଯାଇଥିଲାନ କେଁ। ଆଉ ଇଟା ଭିତରକେ ଯାଉଛନ୍, ଫିର୍ ତାଙ୍କର୍ ଭିତରେ କାଣା କାଣା କାମ୍ କୁମି ରହେବା ସବୁ କରବେ। ବାଏ ବାଏ କହି କହି ଯାଉଛନ୍। ପିଲାମାନେ ମାନେ ମନ୍ ଭିତରେ ହିଁ ସବୁ ଦବେଇକିରି ରହିଯିସନ୍, କିଛି ବାହାରକେ ଶୋ ଅଫ୍ କରି ନି ପାରନ୍, କିନ୍ତୁ ସବୁ ଆଖିରେ ଦିଶିଯିସି ପିଲାମାନେ। ଆଉ ଇଟା ଆମେ ଘରକେ ପଲେଇ ଆସ୍ଲୁ, 7 ଉପରେ ହେଇଯାଇଥିଲାନ। ଆଉ ଫିର୍ ବର୍ଷେ କି ଦେଢ଼ ବର୍ଷେ ଆସ୍ବେ, ଫିର୍ ଦେଖା ହେମା। ଆଉ କାଣା କହିବି ଫ୍ରେଣ୍ଡସ୍, ଠିକ୍ ଅଛେ। ଏୟାରପୋର୍ଟରୁ ଆସ୍ଲା ବେଲେ ମାନେ ଗୁଟେ ପାର୍ସଲଟେ ଆସ୍ବାର୍ ଥିଲା, ତ ଫୋନ୍ କଲା କେନେ ଅଛନ୍ କହିକିରି, ତ ବାଟେ ଅଛୁଁ କହିଲୁ, ତ ଅଟକିଥିଲା। ତ ଏଇଟା କ୍ରିଷ୍ଣା ଖୁଲୁଛେ କାଣା ଆଇଛେ କହିକିରି। ଏମାଜନ୍ରୁ ମଗେଇଥିଲୁ। 1ରୁ 7 ତାରିଖ ଭିତରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଥିସି। ତ ଆମେ ଅଟା ହେଲା, ତାପରେ ତେଲ୍, ସାବୁନ୍, ସର୍ଫ, ଏସବୁ ପ୍ରାୟ ଜିନିଷ୍ ଏମାଜନ୍ ୟା ଫିର୍ ଫ୍ଲିପକାର୍ଟରୁ ମଗେଇ ଦେସୁଁ। ଆଉ ଏଇଟା ବାବୁ ମଗେଇଥିଲା ତାର୍ ଲାଗି ଡାର୍କ ଫ୍ୟାଣ୍ଟାସିର ସେ ଚୋକୋ ପାଏ, ତାପରେ ପାସ୍ତା, ଏସବୁ ତାର୍ ସାମାନ ଯେନ୍ଟା ଦେଖି ପକାବା, ଧରିକିରି ପଲେଇ ଯିବା। ଆଉ ଏଇଟା 10 କେଜିଆ ଅଟା ଏ ଫର୍ଚୁନ୍ର, ବହୁତ ବଢ଼ିଆ ରହେସି। ଅନଲାଇନ୍ରେ ଶସ୍ତା ବି ରହେସି ଆଉ ଘରକେ ବି ଆନିକିରି ଦେବା, ନିଜେ ଯାଇକିରି ଘିନି ଆନି ନି ଲାଗେ, ବହୁତ ସୁବିଧା ଏଇଟା। ଆଉ ଗୁଟେ କାଣା ମଗେଇଥିଲି, ହଁ, ଧୂପ୍ ସୁର୍ଷୋଟେ ମଗେଇଥିଲି। ଧୂପ୍ ସୁର୍ଷୋ ବି ମାନେ ବାହାରେ ମିଲ୍ସି, କିନ୍ତୁ ସବୁ ଦୁକାନ ମାନକେ ନି ମିଲେ। ଆଉ ଅନଲାଇନ୍ରେ ସବୁ ଜିନିଷଟା ଘରେ ବସିକିରି ସର୍ଚ୍ଚ କରବେ, ଆଭେଲେବୁଲ୍ ଥିବା ତ ଶୋ କରବା ଆଉ ଆରାମସେ ମଗେଇ ପାରବେ। ଆଉ ଏଇଟା ଦେଖୁନ୍, ଟଙ୍କାଟେ ଥି କେଜିଏ ଚିନି, ମାନେ ଟଙ୍କାଟେ ଥି ତ ଚକୋଲେଟ୍ଟେ ବି ଏଥର ନି ମିଲବାର୍, 2 ଟଙ୍କା ଲେଖା ହେଇଗଲାନ। ଆଉ ଏଇଟା ଦେଖୁନ୍, ଚକୋଲେଟ୍ ମାନେ ଲଲିପପ୍ର କଥା କହୁଛେଁ। ଆଉ ଏଇଟା ଟଙ୍କାଟେ ଥି କେଜିଏ ଚିନି ବି ଦଉଛେ। ଏଇଟା ଧୂପ୍ ସୁରସୋ ଏ, 200 ଗ୍ରାମ କି କେତେର ପ୍ୟାକେଟ୍ ଏ। ଏଇଟା ପାସ୍ତା ସେ ଇପିର ଯେନ୍।